ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଅସ୍ମଦୀୟ ଗୁରୁପାଦ ପଦ୍ମ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ, ତେବେ ପରମ ଧର୍ମ ବାସ୍ତବ ଜୀବନର ଉଦ୍ଦେଶ୍ୟ ହେଉଛି ଯେ ତତ୍ତ୍ୱ ଜିଜ୍ଞାସା କରିବା। ତେବେ ପୂର୍ବ ପକ୍ଷରେ ପ୍ରଶ୍ନ ହେଉଛି ଯେ ବାସ୍ତବ ପରମ ଧର୍ମ କ'ଣ? ତେବେ ବର୍ଣ୍ଣାଶ୍ରମ ଧର୍ମ ପାଳନ କରିବା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେଉଁ ବର୍ଣ୍ଣ ଆଶ୍ରମ ଅଛି ତାର ଧର୍ମ ପାଳନ କରିବା, କ'ଣ ତାର ଉଦ୍ଦେଶ୍ୟ ମହତ୍ଵ ନୁହଁ? ତେବେ ତାର ଉଦ୍ଦେଶ୍ୟ କ'ଣ? ତା ପାଇଁ ଭଲ ସୁନ୍ଦର ଜବାବ ଦେଉଛନ୍ତି ସୂତ ମହର୍ଷି। ଅତଃ ପୁମ୍ଭି ଦ୍ୱିଜ ଶ୍ରେଷ୍ଠ ବର୍ଣ୍ଣାଶ୍ରମ ବିଭାଗ ସହ ସୁନୁଷ୍ଠିତସ୍ୟ ଧର୍ମସ୍ୟ ସଂସିଦ୍ଧି ହରିତୋଷଣଂ। ଅତଃ ପୁଂଭି ଦ୍ୱିଜ ଶ୍ରେଷ୍ଠ ବର୍ଣ୍ଣାଶ୍ରମ ବିଭାଗ ସହ। ଚାରୋଟି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଚାରୋଟି ଆଶ୍ରମ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଇଏ ଚାରି ବର୍ଣ୍ଣ ଏବଂ ଚାରି ଆଶ୍ରମର ନିଜ ନିଜର କିଛି ନିୟମ ଅଛି। ସେଇ ନିୟମକୁ, ଶାସ୍ତ୍ରରେ ବିହିତ ନିୟମକୁ ପାଳନ କରିବାକୁ କୁହାଯାଏ ବର୍ଣ୍ଣାଶ୍ରମ ଧର୍ମ। ଏବଂ କହିଲେ ଏଇ ଦୁଇଟା ଯାକ ବର୍ଣ୍ଣ ଆଶ୍ରମର ଦୁଇଟା ଅଛି ବର୍ଣ୍ଣାଶ୍ରମ। ଗୋଟିଏ ହେଉଛି ଦୈବ ବର୍ଣ୍ଣାଶ୍ରମ ବା ପାରମାର୍ଥିକ ବର୍ଣ୍ଣାଶ୍ରମ, ଆଉ ଗୋଟେ ହେଉଛି କେବଳ ଶୁଷ୍କ ତୁଚ୍ଛ ବର୍ଣ୍ଣାଶ୍ରମ ଧର୍ମ। ଯଦି ମଣିଷ କେବଳ ଜାଗତିକ ବର୍ଣ୍ଣାଶ୍ରମ ଧର୍ମ ପାଳନ କଲା, କହିଲେ ତାର ମୂଲ୍ୟ କେବଳ ଶ୍ରମ ହିଁ କେବଳମ। କିନ୍ତୁ ଯଦି ଦୈବ ବର୍ଣ୍ଣାଶ୍ରମରେ ଯଦି ଆପଣ ଦୈବ ବର୍ଣ୍ଣାଶ୍ରମ କଲେ, ଅର୍ଥାତ୍ ଆମେ ଯେକୌଣସି ବର୍ଣ୍ଣର ଯେକୌଣସି ଆଶ୍ରମର ନିୟମ ପାଳନ କରିବା, ତାର ଉଦ୍ଦେଶ୍ୟ ରହିବ ହରିତୋଷଣଂ ସଂସିଦ୍ଧି ହରିତୋଷଣಂ ସୁନିଷ୍ଠିତସ୍ୟ ଧର୍ମସ୍ୟ ସଂସିଦ୍ଧି ହରିତୋଷଣಂ। ଏବଂ ଭଗବାନଙ୍କର ଏ ଧର୍ମର ଅନୁଷ୍ଠାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭଗବାନଙ୍କର ପ୍ରସନ୍ନତା। ଯଦି ତାହା ନହେଲା, ତାହେଲେ ବ୍ରାହ୍ମଣ କୂଳରେ ସେ ଜନ୍ମ ହେଉ, କ୍ଷତ୍ରିୟ କୂଳରେ ଜନ୍ମ ହେଉ, ସେ ବୈଶ୍ୟ ହେଉ କିମ୍ବା ଶୂଦ୍ର ହେଉ, ଯଦି ଭଗବତ ଭଜନ କରି ଭଗବାନଙ୍କୁ ସନ୍ତୁଷ୍ଟି ନ କରିଲା, ତାହେଲେ ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କ'ଣ କିମ୍ବା ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥୀ କ'ଣ, ଯେକୌଣସି ଆଶ୍ରମ, ଯେକୌଣସି ବର୍ଣ୍ଣରେ ରହିଲେ ମଧ୍ୟ ଭଗବତ ସନ୍ତୁଷ୍ଟି ନହେଲେ ତାର ସବୁ ପରିଶ୍ରମ ମାତ୍ର ହେଇଗଲା ବୋଲି କହୁଛନ୍ତି ଶାସ୍ତ୍ରରେ। ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାହିଁ ଭଜେ, ସ୍ୱଧର୍ମ କରିତେ ସେଇ ନରକେ ପଡ଼ି ମଜେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାହିଁ ଭଜେ, ସ୍ୱଧର୍ମ କରିତେ ରୌରବେ ନରକେ ପଡ଼ି ମଜେ। ଚାରି ବର୍ଣ୍ଣାଶ୍ରମରେ ରହି ମଧ୍ୟ ମୁଁ ବ୍ରାହ୍ମଣ, ଦ୍ୱାଦଶ ଗୁଣଯୁକ୍ତ, ଛଅଟି ଧର୍ମ ମୁଁ ପାଳନ କରୁଛି, ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ, ପ୍ରତିଗ୍ରହଣ ସବୁ କରିଲେ ମଧ୍ୟ ଭାଇ କ'ଣ ହେବ? ଯଦି କୃଷ୍ଣ ଭଜନ ନ କରିଲ ନରକକୁ ଯିବାକୁ ପଡ଼ିବ। କିନ୍ତୁ ସବୁ କରିବା ସହିତ ଧରାଯାଉ ଜଣେ ଏପରିକି ବର୍ଣ୍ଣାଶ୍ରମ ଧର୍ମ ପାଳନ କରୁନି, କିନ୍ତୁ କୃଷ୍ଣ ଭଜନ କରୁଛନ୍ତି, ତେବେ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଚାରି ବର୍ଣ୍ଣାଶ୍ରମ ଧର୍ମ ପାଳନ କରି କୃଷ୍ଣ ଭଜନ ନ କରିଲ, ତାହେଲେ ନରକକୁ ଯିବାକୁ ପଡ଼ିବ। କାହିଁକି? ମୁଁ ତ ସବୁକିଛି ପାଳନ କରିଥିଲି ନା, ମୂଲ୍ୟ କିଛି ନାହିଁ। ଶ୍ରମ ଏ ବହି କେବଳମ, ଅରଣ୍ୟ ରୋଦନ କେବଳ। ତେଣୁ କହୁଛନ୍ତି ସଂସିଦ୍ଧି ହରିତୋଷଣମ, ଭାଗବତ ଧର୍ମ ସବୁ ଧର୍ମର ସବୁ ବର୍ଣ୍ଣ ଆଶ୍ରମର ମୂଳରେ ହେଉଛି ହରିତୋଷଣ ତାର ନିୟମ। ତେବେ କ'ଣ କରିବାକୁ ପଡ଼ିବ? ହରିତୋଷଣ କିଭଳି ଭାବରେ ହେବ ତାର ଉଦାହରଣ ଦେଉଛନ୍ତି, ତାର ଉପାୟ ବତାଉଛନ୍ତି ସୂତ ମହର୍ଷି। ତସ୍ମାତ୍ ଏକେନ ମନସା ଭଗବାନ ସାତ୍ୱତାଂ ପତି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ଧ୍ୟେୟ ପୂଜ୍ୟଶ୍ଚ ନିତ୍ୟଦା। କହିଲେ ତସ୍ମାତ୍ ଏକେନ ମନସା, ତେଣୁ ଏକାଗ୍ର ଚିତ୍ତରେ ଏକ ମନରେ ଯିଏ ଭଗବାନଙ୍କର ଶ୍ରୋତବ୍ୟ, ଭଗବାନଙ୍କର ଦିବ୍ୟ ମହିମା ମଣ୍ଡିତ ହରିକଥାର ଶ୍ରବଣ ଶ୍ରୋତବ୍ୟ, କେବଳ ସିଏ ହିଁ ତାଙ୍କ କଥା କେବଳ ଶୁଣିବ, ଏବଂ କୀର୍ତ୍ତିତବ୍ୟଶ୍ଚ, ଏବଂ ଭଗବାନଙ୍କର କେବଳ କୀର୍ତ୍ତନ କରିବ, ଏବଂ ଧ୍ୟେୟଶ୍ଚ, ଭଗବାନଙ୍କର ଦିବ୍ୟ ଲୀଳାମୃତର ସ୍ମରଣ କରିବ, ଏବଂ ପୂଜ୍ୟଶ୍ଚ ନିତ୍ୟଦା, ଏବଂ ସିଏ ହିଁ କେବଳ ପୂଜ୍ୟ, ତାଙ୍କର ଆରାଧନା କରିବ ପ୍ରତିଦିନ। ଶୁଶ୍ରୂୟୋଃ ଶ୍ରଦ୍ଧାନସ୍ୟ ବାସୁଦେବ କଥା ରୁଚି ସ୍ୟାତ ମହତ ସେବାୟା ବିପ୍ରାହା ପୁଣ୍ୟ ତୀର୍ଥ ନିଷେବଣାତ୍। ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଶ୍ରବଣ କରିବାକୁ ତ କହିଲେ, କୀର୍ତ୍ତନ କରିବାକୁ ତ କହିଲେ ଏବଂ ସ୍ମରଣ କରିବାକୁ କହିଲେ, କିନ୍ତୁ ଆମ ମନ ଭିତରେ ସେଥିରେ ରୁଚି ହେଉନି, କେମିତି ହେବ? କହିଲେ ହଁ, ଭାଗବତ କଥା ଶ୍ରବଣ କରିବାରେ, ଭଗବାନଙ୍କର ଗୁଣକୀର୍ତ୍ତନ କରିବାରେ ଯଦି ରୁଚି ଉତ୍ପନ୍ନ ନ ହେଉଛି, ତେବେ ତିନୋଟି କ୍ରିୟା ଅବଶ୍ୟ ସାଧନୀୟ। ତାର ଉପାୟ କହୁଛନ୍ତି କ'ଣ କଲେ ହେବ? ମହତ ସେବୟା, ମହତ ବ୍ୟକ୍ତିଙ୍କର, ମହାତ୍ମାଙ୍କର, ମହାପୁରୁଷଙ୍କର ସେବା କରିବ। ପୁଣ୍ୟ ତୀର୍ଥ ନିଷେବଣାତ୍, ପୁଣ୍ୟ ତୀର୍ଥ ମାନେ ଧାମ, ଭଗବାନଙ୍କର ନିବାସ ସ୍ଥାନ, ଯଥା ବୃନ୍ଦାବନ, ଜଗନ୍ନାଥ ପୁରୀ, ଦ୍ୱାରିକା, ମଥୁରା ଆଦି ଧାମରେ ବାସ କରିବ ଏବଂ ପ୍ରତିଦିନ ଧାମ ପରିକ୍ରମା କରିବ। ଏ ହେଉଛି ଧାମଙ୍କର ସେବା। ଏବଂ ମହତ ସେବା ମାନେ ମହାନ ବ୍ୟକ୍ତିମାନଙ୍କ ମୁଖରୁ କଥା ଶ୍ରବଣ କରିବ ଏବଂ ତାଙ୍କର ଆବଶ୍ୟକ ବସ୍ତୁ ପୂରଣ କରିବ, ଏବଂ ମହତଙ୍କର ଯାହା ତାଙ୍କର ବିଶେଷ ସେବା ହେଉଛି ତାଙ୍କ ମୁଖରୁ କଥା ଶ୍ରବଣ କରିବ। କଥା ଶ୍ରବଣ କଲେ କଥାରେ ରୁଚି ପଳେଇ ଆସେ। ଯଦି କରିବ ତାହେଲେ ଶ୍ରଦ୍ଧା ଜାଗ୍ରତ ହେବ। ବାସୁଦେବ କଥା ରୁଚି। ଆଉ ବାସୁଦେବଙ୍କ କଥାରେ ଯଦି ରୁଚି ପଳେଇ ଆସିଲା, କଥା ତମେ ଶ୍ରବଣ କଲ, ତେବେ।
ତେବେ କ'ଣ ହେବ? ତାର ପରବର୍ତ୍ତୀ ଶ୍ଲୋକର ଉତ୍ତର ଦେଉଛନ୍ତି, ଶୃଣୁତ୍ୱାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥୋ ହି ଅଭଦ୍ରାଣୀ ବିଧୁନୋତି ସୁହୃଦ ସତାମ। କହିଲେ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ, ଇଏ କୃଷ୍ଣ କଥାର ବିଶେଷଣ। କୃଷ୍ଣ କଥା କିପରି ନା ଯାହା ପୁଣ୍ୟ ପ୍ରଦାନକାରୀ, ପବିତ୍ର ପ୍ରଦାନକାରୀ ଶ୍ରବଣ କୀର୍ତ୍ତନ, ଅର୍ଥାତ୍ କୃଷ୍ଣ କଥା ଶ୍ରବଣ କଲେ ଏବଂ କୃଷ୍ଣ କଥା କୀର୍ତ୍ତନ କଲେ ପବିତ୍ରତା ପ୍ରଦାନ କରେ। ଯେଉଁଭଳି ଭାବରେ ଅଗ୍ନି ପ୍ରଜ୍ୱଳିତ ହେଇଥିବା ଯୋଗୁଁ ସିଏ ଅନ୍ୟକୁ ଦାହିକତା ଶକ୍ତି ପ୍ରଦାନ କରିପାରେ, ଚନ୍ଦନ ନିଜେ ଶୀତଳ ହେଇଥିବା ଯୋଗୁଁ ସିଏ ଅନ୍ୟକୁ ଶୀତଳତା ପ୍ରଦାନ କରିପାରେ। ତେଣୁ କହୁଛନ୍ତି ହୃଦୟନ୍ତସ୍ଥୋଇ ଅଭଦ୍ରାଣୀ, ଏବଂ ସେ କୃଷ୍ଣ କଥା ଯେତେବେଳେ ମହତଙ୍କ ମୁଖରୁ ଇଏ ହୃଦୟରେ ପ୍ରବେଶ କରିବେ, କହୁଛନ୍ତି ବିଧୁନୋତି ସୁହୃତ ସତାମ। ଏବଂ ସେ କୃଷ୍ଣ କଥା ସୁହୃତ ଆମର ବନ୍ଧୁ ହେଇଥିବା ଯୋଗୁଁ ଆମ ହୃଦୟରେ ପଶି ସମସ୍ତ ଅମଙ୍ଗଳକୁ, ସମସ୍ତ ଅଭଦ୍ର ଅନର୍ଥକୁ, ସମସ୍ତ ଭକ୍ତିର ବିରୋଧୀ ଅଧିଷ୍ଠାନକୁ, ବିରୋଧୀ ତତ୍ତ୍ୱକୁ ସବୁ ସେ ନଷ୍ଟ କରିଦିଅନ୍ତି। ବିଧୌତ ଧୌତ କରି ସଫା କରି ତାକୁ ପବିତ୍ର କରିଦିଅନ୍ତି। ଆଉ ହୃଦୟ ଯଦି ନିର୍ମଳ ହେଇଯାଏ, ହୃଦୟ ଯଦି ପବିତ୍ର ହେଇଯାଏ, ତେବେ ଆଉ କିଛି ବାକି ରହେନି। ହୃଦୟନ୍ତସ୍ତୋଇ ଅଭଦ୍ରାଣୀ ବିଧୁନୋତି ସୁହୃଦ ସତାମ। ଯେ ନିତ୍ୟଂ ଭାଗବତ ସେବୟା ଭକ୍ତିର ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର ଭବତୀ ନୈଷ୍ଠିକୀ। ଯଦି ଏ ଭାଗବତକୁ ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ଆଉ ଏ ଯେଉଁ ଯଦି କର୍ଣ୍ଣ ଭିତରେ କଥା, ଦିବ୍ୟ ମହିମାମୃତ କଥା ପ୍ରବେଶ କଲା, ତାହେଲେ ହୃଦୟରୁ ଅନର୍ଥ ଦୂର ହେଇଯାଏ, ଅମଙ୍ଗଳ ନଷ୍ଟ ହେଇଯାଏ, ଅଭଦ୍ରାଣୀ ସବୁ ଧ୍ୱଂସ ହେଇଯାଏ। ହେଇଗଲେ ଭଗବାନ ଉତ୍ତମ ଶ୍ଲୋକଙ୍କ ନିକଟରେ ଭଗବାନଙ୍କର ଚରଣ କମଳରେ ନୈଷ୍ଠିକୀ ଭକ୍ତି, ନିଷ୍ଠାପୂର୍ବକ ଭକ୍ତି ଜାଗ୍ରତ ହେଇଯାଏ। ଭାଗବତ ବଡ଼ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କଲେ। ତାକୁ ଜଗନ୍ନାଥ ଦାସ କଲମ କରୁଛନ୍ତି ନବାକ୍ଷରୀରେ। କୃଷ୍ଣର କଥା ଯେ ଶୁଣନ୍ତି ବଦନେ ମହିମା କହନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ହୃଦେ ହରି ବସେ ସର୍ବ ଅଶୁଭ ଫଳ ଧ୍ୱଂସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ କୃଷ୍ଣର କଥା ଯେ ଶୁଣନ୍ତି, କୃଷ୍ଣଙ୍କର କଥାକୁ ଯେଉଁମାନେ ଶ୍ରବଣ କରନ୍ତି ଏବଂ କୃଷ୍ଣର କଥାକୁ ଯେଉଁମାନେ କୁହନ୍ତି, ତାଙ୍କ ହୃଦୟରେ ଭଗବାନ ବାସ କରନ୍ତି, ବସନ୍ତି। ଆଉ ବସି କ'ଣ କରନ୍ତି? ଯେତେ ଅଶୁଭ ଯାନ୍ତି ନାଶ ସାଧୁ ସେବାରେ ବଳେ ଆସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେବେ ସେ ଗୋବିନ୍ଦ ବିଷୟେ ନୈଷ୍ଠିକୀ ଭକ୍ତି ଜାତ ହୁଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ଗୋବିନ୍ଦଙ୍କର କଥା ଶ୍ରବଣ କଲେ ସମସ୍ତ ଅଶୁଭ ନଷ୍ଟ ହେଇଯାଏ ଏବଂ ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ଜାଗ୍ରତ ହେଇଯାଏ, ନିଷ୍ଠା ଭକ୍ତି ଜାଗ୍ରତ ହୁଏ ଭଗବାନଙ୍କ ପ୍ରତି। ତେଣୁ କୁହାଯାଏ ନିର୍ମଳ ଜନମନ ସୋ ମୋହେ ପାୱା ଛଳ ଛିଦ୍ର କପଟ ସପନେ ନ ଭାବା। ନିର୍ମଳ ହୃଦୟ ହେଇଗଲେ, ମନ ହେଇଗଲେ, ଭକ୍ତି ପଳେଇ ଆସିଲେ ଭଗବାନ ହୃଦୟରେ ପ୍ରକାଶିତ ହେଇଯାଆନ୍ତି। ରାମ କଥା ମନ୍ଦାକିନୀ ଚିତ୍ର କୁଟଚିତ ଚାରୁ, ତୁଳସୀ ସୁଭଗ ସ୍ନେହ ବନ ସିୟ ରଘୁ ବୀର ବିହାରୁ। ଯେ ରାମ କଥା ମନ୍ଦାକିନୀ ଆଉ ଚିତ୍ତ ଚିତ୍ରକୂଟ, ଯେଉଁଥିରେ ଭଗବାନ ବିହାର କରନ୍ତି। ବନ୍ଦେ କୃଷ୍ଣ ନନ୍ଦ କୁମାର,
ବନ୍ଦେ କୃଷ୍ଣ ନନ୍ଦ କୁମାର,
ବନ୍ଦେ କୃଷ୍ଣ ନନ୍ଦ କୁମାର,
ବନ୍ଦେ କୃଷ୍ଣ ନନ୍ଦ କୁମାର,
ନନ୍ଦ କୁମାର ମଦନ ଗୋପାଳ,
ନନ୍ଦ କୁମାର ମଦନ ଗୋପାଳ,
ମଦନ ଗୋପାଳ ମୋହନ ରୂପ,
ମଦନ ଗୋପାଳ ମୋହନ ରୂପ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ।
ବନ୍ଦେ କୃଷ୍ଣ ନନ୍ଦ କୁମାର, ବନ୍ଦେ
କୃଷ୍ଣ ନନ୍ଦ କୁମାର,
ଓ ବନ୍ଦେ କୃଷ୍ଣ ନନ୍ଦ କୁମାର,